ଆକାଶବାଣୀ କଟକ। ଶ୍ରୋତାବନ୍ଧୁ, ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷା, ଆମଠାରୁ ବିଦାୟ ନେବ 2022। ଅନେକ ଆଶା, ବିଶ୍ୱାସ ଓ ସମ୍ଭାବନାକୁ ନେଇ ଆସିବ ନୂଆବର୍ଷ 2023। ଠିକ୍ ବର୍ଷକ ତଳେ ଆମେ ଏମିତି ଅନେକ ସଂକଳ୍ପ କରିଥିଲେ 2022 ପାଇଁ। ନିଜ ଚାରିପାଖର ଦୁନିଆ ହେଉ କି ବିଶ୍ୱ, ପ୍ରତିଟି କ୍ଷେତ୍ରରେ ଆମେ ଦେଖିଥିଲେ ସ୍ୱପ୍ନ। ହେଲେ କେତେ ସଫଳ ଥିଲା ବିତିଥିବା ବର୍ଷ ଓ ଆଗକୁ ରହିଛି କ'ଣ, ତାହା ଏବେ ଆଲୋଚନା ଓ ପର୍ଯ୍ୟାଲୋଚନାର ସମୟ। 2022 ମସିହାର କିଛି ପ୍ରମୁଖ ଘଟଣାକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ କଟକର ସ୍ୱତନ୍ତ୍ର ପ୍ରସ୍ତୁତି ଖବର 2022। ଆମ ସହିତ ଅଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ସ୍ତମ୍ଭକାର ଶୁଭ ବିକାଶ ପଣ୍ଡା। ଶୁଭବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଶୁଭବାବୁ, ଯେତେବେଳେ 2021 ଆମଠାରୁ ବିଦାୟ ନେଲା ଏବଂ 2022 ଆସିଲା, ଯଦିଓ ସେତେବେଳେ କରୋନା ସମୟ ଥିଲା, ସମସ୍ତେ ଆମେ କରୋନାକୁ ନେଇ ବ୍ୟସ୍ତ ଥିଲେ, ଗୋଟେ ଜୀବନ ବଞ୍ଚେଇବାର ଯୋଉ ପ୍ରାଣମୂର୍ଚ୍ଛା ଉଦ୍ୟମ କୋଉଠି ନା କୋଉଠି ଆମେ ସମସ୍ତେ କରୁଥିଲେ, ତାପରେ ମଧ୍ୟ ଆମେ ସ୍ୱପ୍ନ ଦେଖୁଥିଲେ ଯେ 2022 ସଫଳତମ ବର୍ଷ ହେବ। ଯେତେବେଳେ ଆଜି 2022 ଯିବାକୁ ବାହାରିଛି, ଆଉ କିଛି ସମୟ ପରେ 2023 ଆସିବ, ବିଶ୍ୱର କିଛି ସ୍ଥାନରେ ମଧ୍ୟ ତାକୁ ସ୍ୱାଗତ କରିସାରିଲେଣି, ଆମେ ସ୍ୱାଗତ କରିବା ବାକି ରହିଛି। ସାମଗ୍ରିକ ଭାବେ ଯଦି ଆପଣ ଭାରତବର୍ଷର କଥା କହିବେ, କେମିତି ଦେଖୁଛନ୍ତି ଏ ବର୍ଷକୁ?
2022 ଭାରତ ପାଇଁ ଗୋଟେ ବହୁତ ସଫଳ ବର୍ଷ ବୋଲି ମୁଁ ଦେଖୁଛି। କାହିଁକି 2020 ପରଠାରୁ ଯୋଉ ଭଳିଆ ଭାବରେ ଯୋଉ ବିଶ୍ୱ ଭାରାକ୍ରାନ୍ତ ହେଇଥିଲା, ବ୍ୟତିବ୍ୟସ୍ତ ହେଇଥିଲା ବୈଶ୍ୱିକ ମହାମାରୀ କରୋନା କାରଣରୁ, ତାକୁ ସଫଳ ମୁକାବିଲା କରି ସେଥିରୁ ଅତିକ୍ରମ କରିବା, ଏଇ ଯୋଉ ପ୍ରକ୍ରିୟାରେ ଭାରତ ବେଶ ସଫଳ ହେଇଛି। କାରଣ ଏଇଟା ଗୋଟେ ମାନବ ଜାତି ପାଇଁ ସାମଗ୍ରିକ ଭାବରେ ଗୋଟେ ଆହ୍ୱାନ ଥିଲା। ମଣିଷ ସମାଜ ବଞ୍ଚିବ କି ନାହିଁ, ତାର ଭବିଷ୍ୟତ ଅଛି କି ନାହିଁ, ତାର ଆଶା ଅଛି କି ନାହିଁ, ୟାକୁ ଯଦି ଆମେ ଠିକ ଭାବରେ ମୁକାବିଲା କରିପାରି ନଥାନ୍ତୁ, କୌଣସି ସ୍ୱପ୍ନ ଆଉ ବାକି ନଥାନ୍ତା। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଏଇ ଯୋଉ ସମଗ୍ର ମାନବ ଜାତି ପ୍ରତି ଯୋଉ ବିପଦକୁ ଭାରତ ଆଗୁଆ ହେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଭାରତର ଯେତେ ନେତୃତ୍ୱ ବର୍ଗ ଅଛନ୍ତି, ବୈଜ୍ଞାନିକ ବର୍ଗ ଅଛନ୍ତି, ସମସ୍ତେ ସାମଗ୍ରିକ ଭାବରେ ଯୋଉ ଲଢ଼ିଲେ ଏବଂ ଯୋଉ ନେତୃତ୍ୱ ଦେଲେ, ସେଥିରେ ଜନସାଧାରଣ ଯେଉଁଭଳି ଭାବରେ ନିଜର ସହଭାଗିତା ଦେଖେଇଲେ ଏବଂ ଭାରତ ଯେଉଁଭଳି ଭାବରେ ଉଦାହରଣ ସୃଷ୍ଟି କଲା ବିଶ୍ୱ ଆଗରେ, ତାକୁ ଅତିକ୍ରମ କରିବା ହିଁ ଗୋଟେ ସଫଳତା। ଗୋଟେ ସଫଳତାର ଡେଫିନେସନ ବା ସଂଜ୍ଞା ଯଦି ଆମେ କହିବା, କେବଳ ଯାହା ଲୌକିକ ଦୃଷ୍ଟିରେ ଦୃଷ୍ଟିଗୋଚର ହୁଏ, ଗୁଡ଼ାଏ ଅମାପ ଧନ ସମ୍ପତ୍ତି ବା ଗୋଟାଏ କିଛି ପଦପଦବୀ ବା ଗୋଟେ କିଛି ମହାଶକ୍ତି ହେଇକରି, ଆଜି ଯିଏ ମହାଶକ୍ତି କାଲି ସେ ଧରାଶାୟୀ ହେଇ ପଡୁଛି। ତାର କୌଣସି ପ୍ରକାର ଅର୍ଥନୈତିକ ଦୃଷ୍ଟିରୁ ଯଦି ତାର ବ୍ୟତିକ୍ରମ, ତାହେଲେ ସେ ମଧ୍ୟ ଧରାଶାୟୀ ହେଉଛି। କୌଣସି ଯୁଦ୍ଧର କୁ ମୁକାବିଲା କରି ନ ପାଇବା, ରୁଷର ଅବସ୍ଥା ଦେଖନ୍ତୁ। ତେଣୁ ଆମେ ସାମଗ୍ରିକ ଭାବରେ ଯୋଉ ନେତୃତ୍ୱ ଦେଲେ ଏବଂ ଯୋଉ ଆହ୍ୱାନକୁ ସ୍ୱୀକାର କଲେ, ତେଣୁ ଗୋଟେ ବ୍ୟକ୍ତି ପକ୍ଷରେ ଯୋଉଭଳି ଭାବରେ ସଫଳତାର ଯୋଉ ସଂଜ୍ଞା, ଗୋଟେ ରାଷ୍ଟ୍ର ପକ୍ଷରେ, ଗୋଟେ ଜାତି ପକ୍ଷରେ ମଧ୍ୟ ସଫଳତାର ସେଇ ସଂଜ୍ଞା। କୋଉଠି ଆମେ ଛିଡା ହେଇଛୁ ସେଇଟା ବଡ ଜିନିଷ ନୁହେଁ, ଆମେ ଆହ୍ୱାନକୁ କିଭଳି ଭାବରେ ଗ୍ରହଣ କରୁଛୁ ଏବଂ ଆହ୍ୱାନକୁ ମୁକାବିଲା କରି ସେଥିରୁ ଅତିକ୍ରମ କରିଯିବା, ତାକୁ ହିଁ ମୁଁ ସଫଳତାର ମାପଦଣ୍ଡ ବୋଲିକି ବେଶୀ ବିଚାର କରେ। କାରଣ ଆହ୍ୱାନ ଦ୍ୱାରା ହିଁ ବିରାଟ ବିରାଟ ରାଷ୍ଟ୍ର, ବିରାଟ ବିରାଟ ସମାଜ ଧ୍ୱଂସ ପାଇଯାଇଛି, ମୁକାବିଲା କରିନାହାନ୍ତି। କିନ୍ତୁ ଏ ପରିସ୍ଥିତିରେ ଭାରତ ଯୋଉ ଶୌର୍ଯ୍ୟ, ଯୋଉ ପରାକ୍ରମ, ଯୋଉ ଧୈର୍ଯ୍ୟ ଆଉ ଜନସାଧାରଣ, ବିରାଟ ଦେଶ, 130 କୋଟି ଜନତା, ତାଙ୍କୁ ସହଭାଗୀ କରି ଯେଉଁଭଳି ଭାବରେ ଆମେ ଉତ୍ତୀର୍ଣ୍ଣ ହୋଇପାରିଲେ, ସେଇଟା ହେଉଛି 2022ର ସବୁଠୁ ବଡ଼ ସଫଳତା।
ତେବେ ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି ଯେ ଯେତେବେଳେ ଆମେ ସେ ଯୋଉ କରୋନା କଥା କହୁଛେ, କାରଣ ବୋଧେ ଗତ 3 ବର୍ଷ ହବ କରୋନା ଗୋଟେ ଆମ ପାଇଁ ପ୍ରମୁଖ ବିଷୟ, ବିଶ୍ୱ ପାଇଁ ମଧ୍ୟ ଏବଂ ଭାରତ ପାଇଁ ମଧ୍ୟ। ଏବଂ ସେଇଠିକିନା ଭାରତ ଯୋଉ ସାରା ବିଶ୍ୱକୁ ବସୁଧୈବମ କୁଟୁମ୍ବକମ ଦୃଷ୍ଟିରେ ଦେଖିଛି, ସମସ୍ତଙ୍କୁ ଔଷଧ ଯୋଗାଇବା, ଆପଣଙ୍କର ଭ୍ୟାକ୍ସିନ ଯୋଗାଇବା, ଏବଂ ଭାରତର ଭ୍ୟାକ୍ସିନ ସଫଳ ରହିଛି, ଜୁଲାଇ ସୁଦ୍ଧା 200 କୋଟି ଅତିକ୍ରମ କରିଛି। ଏଇ ଯୋଉ ଭାରତ ଅନ୍ୟମାନଙ୍କୁ ଦେଖିବା, ନିଜର କରିବା, ଗୋଟେ ବିଶ୍ୱର ବିକାଶ ଚାହିଁବା, ତାକୁ ଆପଣ କେମିତି ଦେଖୁଛନ୍ତି 2023ରେ ପ୍ରତିଫଳିତ ହେବ?
ବହୁତ ସୁନ୍ଦର କଥା ଆପଣ ଉଠେଇଛନ୍ତି ଯେ ଭାରତ ବସୁଧୈବ କୁଟୁମ୍ବକମ ଯୋଉ ବେଦବାଣୀ, ଇଏ ଯୋଉ 5000 ବର୍ଷର ଯୋଉ ସଂସ୍କୃତି ଆମର, ତାକୁ 5000 ବର୍ଷ ପରେ ଭାରତ ନିଜର କାର୍ଯ୍ୟଶୈଳୀ ମାଧ୍ୟମରେ ଯୋଉ ତାକୁ ରୂପାୟିତ କରିପାରିଛି, ଏଥିରେ ବିଶ୍ୱର ନେତୃତ୍ୱ ନେଇପାରିଛି, ବିଶ୍ୱକୁ ପରିବାର ବୋଲି ଚିନ୍ତା କରିକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯୋଉ ନେତୃତ୍ୱ ଦେଇଛନ୍ତି ସମଗ୍ର ବିଶ୍ୱକୁ, ଆଉ ଯୋଉଭଳି ଭାବରେ ସହାୟତା ଭାରତ ଦେଇଛନ୍ତି, ଆଉ ସବୁ ବିଶ୍ୱବାସୀ ମଧ୍ୟ ଭାରତଠାରୁ ଅକୁଣ୍ଠ ଭାବରେ ସହାୟତା ମାଗିଛନ୍ତି ଭାରତର ନେତୃତ୍ୱକୁ ସ୍ୱୀକାର କରି।
ଆଜ୍ଞା
ତେଣୁ ଇଏ ଗୋଟେ ଏଭଳି ପ୍ରକ୍ରିୟା ଯୋଉଥିରେ ବସୁଧୈବ କୁଟୁମ୍ବକମ ଭାରତର ଯୋଉ ସଂସ୍କୃତି ବା ଯୋଉ ଆଦିବାଣୀ ତାହା ପରିଲକ୍ଷିତ ହେଇଛି, ପ୍ରସ୍ଫୁଟିତ ହେଇଛି। ତେଣୁ ଏଇଟା ଗୋଟେ ବହୁତ ବଡ ସନ୍ଦେଶ ଦଉଛି ଯେ ଆଗାମୀ ଦିନରେ ବିଶ୍ୱ ବର୍ତ୍ତମାନ ସୁଦ୍ଧା ଭାରତର ନେତୃତ୍ୱକୁ ଗ୍ରହଣ କରିସାରିଛି।
ଆଜ୍ଞା।
କେବଳ ଅର୍ଥନୈତିକ ଦୃଷ୍ଟିରୁ ଭାରତକୁ ଆହୁରି ଟିକେ ଅଧିକ ପାରଦର୍ଶିତା ଦେଖିବାକୁ ପଡିବ, ଯୋଉଟା କି ସେ ଗତିଶୀଳ। ବର୍ତ୍ତମାନ ଅର୍ଥନୀତି ଭାରତର ଗତିଶୀଳ, ଆମେ ଯାଉଛୁ ସେଇ ସ୍ଥାନକୁ ଯାଉଛୁ ଯେତେବେଳେ କି ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ର ବିଭିନ୍ନ କାରଣରୁ ସେମାନଙ୍କର ଅର୍ଥନୀତି ଦୁର୍ବଳ ହେଉଛି ଏବଂ ସେମାନେ ଧରାଶାୟୀ ଅବସ୍ଥାକୁ ଆସିଯାଉଛନ୍ତି ଏବଂ ସେମାନେ ଯୁଦ୍ଧର ବିଭୀଷିକା ମଧ୍ୟରେ ଘନଘଟା ମଧ୍ୟରେ ଅଛନ୍ତି ଏବଂ ସେମାନଙ୍କର ଯୋଉ ରାଷ୍ଟ୍ରନୀତି, ତାଙ୍କର ଯୋଉ ଦର୍ଶନ, ସେଇ ଦର୍ଶନ କାରଣରୁ ସେମାନେ ଯେତେବେଳେ ଧରାଶାୟୀ ହେଉଛନ୍ତି, ସେତିକି ବେଳେ ଭାରତ ତାର ନିଜର ବିଭବ, ନିଜର ଯୋଉ ରହିଛି ପାରମ୍ପରିକ ଜ୍ଞାନ ଆଉ ପାରମ୍ପରିକ ପ୍ରଜ୍ଞା, ଯାହାକୁ ଆମେ ୱିଜଡମ୍ କହୁ, ତା ବଦଳରେ ଯୋଉ ଅର୍ଥନୀତି ଛିଡା କରୁଛି ଭାରତ, ଯୋଉଥିରେ କି ସାମ୍ରାଜ୍ୟବାଦୀ ଚିନ୍ତାଧାରା ନାହିଁ, ଯୋଉଥିରେ କାହାକୁ ଶୋଷଣ କରିବାର ଚିନ୍ତାଧାରା ନାହିଁ, ଯୋଉଥିରେ ନିଜର ଯୋଉ ସ୍ୱାଭିମାନ, ଯୋଉଟା କୁହାଯାଏ ଆତ୍ମନିର୍ଭରଶୀଳତା, ଆତ୍ମନିର୍ଭରଶୀଳ ଭାରତ ବୋଲି ଯୋଉ ସ୍ଲୋଗାନ ଦିଆଯାଇଛି, ଏଇ ପରିପ୍ରେକ୍ଷୀରେ ଗାନ୍ଧୀ ମଧ୍ୟ ବହୁତ ଆସୁଛନ୍ତି, ପ୍ରାସଙ୍ଗିକ ହଉଛନ୍ତି, ଆମର ବୁଦ୍ଧ ମଧ୍ୟ ପ୍ରାସଙ୍ଗିକ ହଉଛନ୍ତି ଏବଂ ଆମର ଯେତେ ମହାମନୀଷୀ ସବୁ ଆସିଛନ୍ତି, ସମସ୍ତଙ୍କୁ ମିଶେଇକରି ଯୋଉ ସାର ଆମର ଭାରତର ଅଛି ତାକୁ ଯଦି ଆମେ କେନ୍ଦ୍ରୀଭୂତ କରିପାରିକିରି ଆମର ନିଜସ୍ୱ ଶକ୍ତି, ଯୋଉଟା ଇଣ୍ଟରନାଲ ଆମର ଏନର୍ଜି ବୋଲି ଆମେ କହୁ, ତା ମାଧ୍ୟମରେ ଆମେ ବିଶ୍ୱକୁ ଭାରତ ଗୋଟେ ସୁନ୍ଦର ନେତୃତ୍ୱ ଆଗାମୀ ଦିନରେ ଦବ, ଏ ଆଶା ପ୍ରତିଫଳିତ ହେଇସାରିଲାଣି।
ଆମେ ଯଦି ଦେଖିବା କେତେ ଗୁଡ଼ିଏ ଯେଉଁ ପ୍ରମୁଖ ଘଟଣା 2022ରେ ଘଟିଛି ଏବଂ ଯାହା ଭାରତରେ ଘଟିଛି, ଭାରତ ସେଥିରେ ବହୁତ ଗୁଡ଼ିଏ ଘଟଣାରେ ଗୋଟେ ନେତୃତ୍ୱର ଭୂମିକା ସେଠି ସେ ନେଇ। ଯଦି ପ୍ରଥମେ ଆପଣ ଦେଖିବେ, ଯେତେବେଳେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଏବେ ମଧ୍ୟ ଚାଲିଛି, ପ୍ରଥମ ଥର ପାଇଁ ବୋଧେ ଘଟିଛି ଯେତେବେଳେ ବିଶ୍ୱ ଭାରତକୁ ଛାଡ଼ି ଅନ୍ୟ ସମସ୍ତ ରାଷ୍ଟ୍ର ସେ କୋଉଠି ନା କୋଉଠି କେତେ ଗୁଡ଼ିଏ ରାଷ୍ଟ୍ର ୟୁକ୍ରେନର ସପକ୍ଷରେ ଅଛନ୍ତି ଆଉ କେତେ ଗୁଡ଼ିଏ ରାଷ୍ଟ୍ର ରୁଷର ସପକ୍ଷରେ ଅଛନ୍ତି, କିନ୍ତୁ ଭାରତ ଏକମାତ୍ର ରାଷ୍ଟ୍ର ଯୋଉଠି ଦି ଜଣଙ୍କ ମଧ୍ୟସ୍ଥତା କରି ସେ ସବୁବେଳେ ତାଙ୍କ ସମାଧାନର ସୂତ୍ର କହି ଚାଲିଛି। ଏଇ ଯୋଉ ଗୋଟେ ମଧ୍ୟସ୍ଥତା କରିବା, ଗୋଟେ ବନ୍ଧୁର ପରିଚୟ ଦବା ଏବଂ ଉଭୟ ୟୁକ୍ରେନ ରାଷ୍ଟ୍ରପତି ଏବଂ ରୁଷ ରାଷ୍ଟ୍ରପତି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତକୁ ପ୍ରଶଂସା କରିଛନ୍ତି ବହୁଳ ଭାବରେ। ଆଗାମୀ ଦିନରେ ଇଏ ଗୋଟେ ବିଶ୍ୱ ବନ୍ଧୁତ୍ୱ ସୃଷ୍ଟି କରିବା ଦିଗରେ କେତେ ସଫଳ ହେବ?
ନିଶ୍ଚୟ ସଫଳ ହବ। କାହିଁକି ବିଶ୍ୱର ମାନଚିତ୍ରରେ ଭାରତର ଭୂମିକା ଏଇଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହଉଛି କି ଯେତେବେଳେ ରୁଷ କଥା ଆସୁଛି, ରୁଷ ହଉଛି ଅଧା ଏସିଆରେ ପୁଣି ଅଧା ୟୁରୋପରେ ଏବଂ ଏଇଭଳିଆ ଗୋଟେ ଦେଶ ଆସିବା ଫଳରେ ଭାରତର ଭୂମିକାଟା ବେଶୀ କ୍ରିୟାଶୀଳ ହେଇଯାଉଛି।
ଆଜ୍ଞା
କାହିଁକିନା ସେଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ପାଶ୍ଚାତ୍ୟର ସମସ୍ୟା ନୁହେଁ, ଏଠି ମଧ୍ୟ ଏସିଆ ଦେଶଙ୍କର ରହୁଛି, ଏତେ ଭୂମିକା ରହୁଛି ଏବଂ ରୁଷ ଏସିଆର ଗୋଟେ ବହୁତ ବଡ ମଧ୍ୟ ଦେଶ ଥିଲା ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ରୁଷର କୌଣସି ଅବସ୍ଥା ଶୋଚନୀୟ ହେଉଛି, ଭାରତର ଆମେ ଜାଣିଥିବା ନୀତି ଥିଲା ରୁଷ ସହିତ ମଧ୍ୟ ସୁସମ୍ପର୍କ ବଜାୟ ରଖିବା ଏବଂ ପରବର୍ତ୍ତୀ ପରିସ୍ଥିତିରେ ଆମେ ଆମେରିକା ସହିତ ମଧ୍ୟ ସୁସମ୍ପର୍କ ବଜାୟ ରଖିଲେ ଏବଂ ଏଇ ଦୁଇଟିକୁ ଯେତେବେଳେ ଆମେ ସନ୍ତୁଳନ ରକ୍ଷା କରିବାକୁ ଚାହୁଁଛେ, ସେତେବେଳେ ନରେନ୍ଦ୍ର ମୋଦିଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଥିପାଇଁ କି କିଭଳି ଏଇଟାକୁ ମେସେଜ ଦେବେ ବା ସନ୍ଦେଶ ଦେବେ।
ଆଜ୍ଞା
ତେଣୁ ସେ ପ୍ରଥମେ ମଧ୍ୟସ୍ଥତା କରିବାକୁ ଚାହିଁଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୁଦ୍ଧ ବନ୍ଦ ହେଇପାରୁନି। କିନ୍ତୁ ମତେ ଲାଗୁଛି ଏ ଯୁଦ୍ଧକୁ ବନ୍ଦ କରିବାର ଯଦି କାହାର କ୍ଷମତା ଅଛି ତାହେଲେ ସେ କେବଳ ଭାରତର ଅଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ଅଛି।
ଆଜ୍ଞା
କାହିଁକି ନା ରୁଷ ଆଉ ୟୁକ୍ରେନ ଏ ଦୁଇଟି ମଧ୍ୟ, ଭାରତ ଗୋଟେ କେବଳ ଗୋଟେ ବିଶାଳ ଦେଶ ନୁହେଁ, ଜନସଂଖ୍ୟା ବିଶେଷ ଗୋଟେ ବିଶାଳ ଅର୍ଥନୀତି ମଧ୍ୟ, ଏବଂ ଏ ଅର୍ଥନୀତି ସମଗ୍ର ବିଶ୍ୱକୁ ମଧ୍ୟ କଣ୍ଟ୍ରୋଲ କରୁଛି ବା ତାକୁ ଅକ୍ତିଆରରେ ରଖୁଛି। ତେଣୁ ଅର୍ଥନୀତି ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏବଂ ଅର୍ଥନୀତି ସେଠି ଭୁଷୁଡ଼ି ଯାଉଛି, ଭାରତ ଗୋଟେ ମହାଶକ୍ତି ରୂପରେ ନିଶ୍ଚିତ ଭାବରେ ସେଥିରେ ଆମେରିକା, ପାଶ୍ଚାତ୍ୟ ଦେଶ ଏବଂ ଆମର ଆପଣ ଦେଖନ୍ତୁ G20ରେ ଭାରତର ଯୋଉ ଅଧ୍ୟକ୍ଷତା କରିବା ଏବଂ ସିକ୍ୟୁରିଟି କାଉନସିଲ ମେମ୍ବରରେ ମଧ୍ୟ ଭାରତକୁ ସେମାନେ ନେଲେ ଏବଂ ପରମାନେଣ୍ଟ ମେମ୍ବର ଯଦିଓ କରିନାହାନ୍ତି, କିନ୍ତୁ ଭାରତର ଅଧ୍ୟକ୍ଷତା ମଧ୍ୟ ସେଥିରେ କରାଇଲେ ଏବଂ ଆସ୍ତେ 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 ସେଟା କନସୋଲିଡେଟ୍ ହେଇକରି ସେ ପରମାନେଣ୍ଟ ମେମ୍ବରସିପ କଥାଟା ବହୁତ ଜୋରରେ ଉଠିଲାଣି ଏବଂ ଭାରତର ଗୋଟେ ଆସିଗଲାଣି ଗୋଟେ ଯୋଉଟା କୁହନ୍ତି ସେ ଯୋଉଟା ଗୋଟେ ହଁ ହଁ ହଁ
ଅଧ୍ୟକ୍ଷତା, ଆଜ୍ଞା। ମୁଁ ସାର୍, ମୁଁ ଏଇଠି ଅଟକାଇବି। ମୁଁ ଆପଣଙ୍କୁ ଯୋଉ ପ୍ରକୃତରେ ଏଇ ପ୍ରଶ୍ନଟା ପଚାରିବାକୁ ଚାହୁଁଥିଲି ଯେ ଯେତେବେଳେ କି ଭାରତ ତାର ବୈଦେଶିକ ନୀତିକୁ ଦିନକୁ ଦିନ ଦୃଢ଼ କରି ଚାଲିଛି ଏବଂ ସେଇ ବୈଦେଶିକ ନୀତି ଯେତେବେଳେ ଅନ୍ୟ ଦେଶର ବୈଦେଶିକ ନୀତିଟା ଭୁଲ ପ୍ରମାଣିତ ହେଉଛି, ସେତେବେଳେ ଭାରତର ବୈଦେଶିକ ନୀତିଟା, ବିଦେଶ ନୀତିଟା ବର୍ତ୍ତମାନ ଅଧିକରୁ ଅଧିକ ରାଷ୍ଟ୍ରକୁ ଏକଥା ସ୍ୱୀକାର କରିବାକୁ ଗୋଟେ ପ୍ରକାର ବାଧ୍ୟ କରିଛି ଯେ ନେତୃତ୍ୱ ବିଶ୍ୱର ନବ ସେଇ ଗୋଟିଏ ଦେଶ, ସେ ହେଉଛି ଭାରତ। କାରଣ ଯୋଉଟା ଆପଣ କହିଲେ, ଜାତିସଂଘରେ ସୁରକ୍ଷା ପରିଷଦରେ ତାର ଅଧ୍ୟକ୍ଷତା କରିବା, G20ର ଅଧ୍ୟକ୍ଷତା କରିବା, କିନ୍ତୁ ସେତିକି ବେଳେ ଆପଣ ଜାଣିଥିବେ ଏଇ ଚଳିତ ବର୍ଷ ଡିସେମ୍ବର 29 ତାରିଖରେ ଅଷ୍ଟ୍ରେଲିଆ ସହିତ ଆପଣଙ୍କର ଫ୍ରି ଟ୍ରେଡ୍ ସିଗ୍ନେଚର ହେଇଛି, ବୁଝାମଣା ପତ୍ର, ଏବଂ ତା ଫଳରେ ବହୁତ ଗୋଟେ ବ୍ୟାପକ ଆନ୍ତର୍ଜାତିକ ବଜାର ସୃଷ୍ଟି ହେବାକୁ ଯାଉଛି। ଏବଂ ସେତିକି ବେଳେ ମଧ୍ୟ ଚୀନ ସହିତ ଯୋଉ ସୀମା ବିବାଦକୁ ନେଇ ମଝିରେ ମଝିରେ ସୀମାରେ ଥିବା ସୈନ୍ୟମାନଙ୍କ ସହିତ ସେ ଯୋଉ, ତ ଗୋଟିଏ ଜାଗାରେ କହିବାକୁ ଗଲେ ଏଠି ଯଦି ଆମେ ଚିନ୍ତା କରିବା ଭାରତର ଶେଷ ଏ ବର୍ଷର ଶେଷ ସଫଳତା 2022ରେ ଯେତେବେଳେ G20ର ଅଧ୍ୟକ୍ଷତା, ବର୍ତ୍ତମାନ ସାମଗ୍ରିକ ଭାବରେ ରାଜନୈତିକ ଦୃଶ୍ୟପଟ କହନ୍ତୁ, କୂଟନୈତିକ ଦୃଶ୍ୟପଟ କହନ୍ତୁ, ଭାରତ କେମିତି ଭାବରେ ନିଜକୁ 2023ରେ ସାରା ବିଶ୍ୱରେ ନିଜକୁ ପ୍ରଦର୍ଶନ କରିବ?
ମୁଁ ଚାହୁଁଥିଲି ଯେ ଆପଣ ଚୀନ ପ୍ରସଙ୍ଗକୁ ଆସନ୍ତୁ। ଆପଣ ଚୀନ କଥା ଉଠେଇଲେ, ସେଟା ମୁଁ କହିବାକୁ ଚାହୁଁଥିଲି ଯେ ଚୀନ ହଉଛି ଭାରତର ଗୋଟେ ବହୁତ ବଡ ପ୍ରତିଦ୍ୱନ୍ଦ୍ୱୀ ଏସିଆରେ। କାରଣ ଜନସଂଖ୍ୟା ଦୃଷ୍ଟିରୁ, ବିରାଟ ଦେଶ ଦୃଷ୍ଟିରୁ, ଅର୍ଥନୀତି ଦୃଷ୍ଟିରୁ ଯଦି ଭାରତର ଏସିଆରେ କେହି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆଉ ସେ ଦୃଷ୍ଟିରୁ ସମଗ୍ର ବିଶ୍ୱରେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାହେଲେ ସେ ହଉଛି ଚୀନ, ତାର ପଡୋଶୀ। ଏବଂ ଚୀନର ଅର୍ଥନୀତି ଏବଂ ଚୀନର ବୈଷୟିକ ଦୃଷ୍ଟିକୋଣ, ଚୀନର ବିଦେଶ ନୀତି ଭାରତର ସମ୍ପୂର୍ଣ୍ଣ ଅଲଗା। ଭାରତ ସେଥିପାଇଁ ଅନନ୍ୟ ହେଇକି ବାହାରୁଛି, ବିଶ୍ୱରେ ଗ୍ରହଣୀୟ ବେଶୀ ହଉଛି, କାରଣ ଚୀନର ହଉଛି ସମ୍ପୂର୍ଣ୍ଣ ସ୍ୱାର୍ଥପର ଏବଂ ସାମ୍ରାଜ୍ୟବାଦୀ ଅର୍ଥନୀତି, ସାମ୍ରାଜ୍ୟବାଦୀ ରାଜନୈତିକ ଚିନ୍ତାଧାରା। ତେଣୁ ସବୁବେଳେ ଚୀନ ସହିତ ଅନ୍ୟମାନଙ୍କର ଗୋଟାଏ ଟସଲ ବା ଗୋଟାଏ ବିବାଦ ରହିବ ହିଁ ରହିବ, କାରଣ ସାମ୍ରାଜ୍ୟବାଦୀ ମାନସିକତା। ଅପରପକ୍ଷରେ ଭାରତର ସାମ୍ରାଜ୍ୟବାଦୀ କୌଣସି ମାନସିକତା ନାହିଁ ବା ଶୋଷଣ କରି ବଞ୍ଚିବାର ନୀତି ନାହିଁ। ପାଶ୍ଚାତ୍ୟ ଦେଶଙ୍କର ଅର୍ଥନୀତି ହେଉଛି exploitation of the nature, exploitation of the world, third world ବୋଲି ଗୋଟେ ସେମାନେ କନସେପ୍ଟ ତିଆରି କରିକିରି ସେଠୁ ତାର ରିସୋର୍ସେସକୁ ସେମାନେ ଶୋଷଣ କରି ସେମାନେ ତାଙ୍କର ଇକୋନୋମି, ତାଙ୍କର ଅର୍ଥନୀତିକୁ ସେମାନେ ପୁଷ୍ଟ କରନ୍ତି, ବଳିଷ୍ଠ କରନ୍ତି, ଯୋଉଟା ଭାରତର କୌଣସି ସେଭଳି କୌଣସି ଆଭିମୁଖ୍ୟ, ସେଭଳି କୌଣସି ଆଜେଣ୍ଡା ନାହିଁ। ଏଇଟା ହିଁ ଗୋଟେ ବିରାଟ ବଡ ସନ୍ଦେଶ ଦଉଛି ବା ବିରାଟ ବଡ ସଫଳତା ସୃଷ୍ଟି କରୁଛି ଭାରତ ପାଇଁ ଯେ ଭାରତ ଗ୍ରହଣୀୟତା। କୌଣସି ଦେଶ ଭାରତ ଭଳି ଗ୍ରହଣୀୟତା ରଖିନାହାନ୍ତି ସମଗ୍ର ବିଶ୍ୱରେ। ଯୋଉଠି ଜାଗାରେ ଭାରତ ଛିଡା ହଉଛି ବା ଭାରତ କୌଣସି କଥା କହୁଛି, କାହିଁକି ଗ୍ରହଣୀୟ ହଉଛି? ତାର ନୀତି କାରଣରୁ। ଏଇ ଯୋଉ ତାର ବିଦେଶ ନୀତି ଆପଣ ସଫଳ ହେବା କହୁଛନ୍ତି, ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଶୋଷଣ ମୁକ୍ତ। ସେ ଶୋଷଣ ଚାହେଁ ନାହିଁ, ସମନ୍ୱୟ ଚାହେଁ ଏବଂ ସହଭାଗିତା ଚାହେଁ, ବିଶ୍ୱରେ ଶାନ୍ତି ଚାହେଁ। ଯାହା ଯାହା ଭାରତର ପୂର୍ବରୁ ବି ନେତୃତ୍ୱବର୍ଗ ସେଇଆ କରି ଆସିଥିଲେ, ଭାରତର ସଂସ୍କୃତି, ଭାରତର ଇତିହାସ ମଧ୍ୟ ସେଇଆ। କୋଉ ଜାଗାରେ ଯାଇକରି କାହାର ଜମିକୁ ମାଡି ବସିବା, କୌଣସି ଭୂଖଣ୍ଡରେ ନିଜର ପତାକା ଲହରେଇକି, ଯେମିତି ଇଂରେଜ ମାନଙ୍କୁ ଆମେ ଦେଖିଥିବା, ସାରା ପୃଥିବୀର ବିଭିନ୍ନ ଦେଶ ବୁଲିକି ସେମାନେ କମ୍ପାନୀ ମାଧ୍ୟମରେ ପଶିକି ସେମାନେ ରାଜତନ୍ତ୍ରକୁ ମଧ୍ୟ ଅକ୍ତିଆର କରିନେଲେ ଏବଂ ଶାସନ କଲେ। ଭାରତର ସେମିତି ଉଦାହରଣ ନାହିଁ। ଚୀନ ବିଭିନ୍ନ ପ୍ରକାର ଆକ୍ରମଣ କରିକି ବିଭିନ୍ନ ଦେଶ ସହିତ, ତାଇୱାନକୁ ପଶି ଯାଉଛି, ଅରୁଣାଚଳ ପ୍ରଦେଶ ସହିତ ପଶି ଯାଉଛି। ଏଇ ମାନସିକତା କାରଣରୁ ପାକିସ୍ତାନରେ ବର୍ତ୍ତମାନ ଯାଇକି ସେ କରୁଛି, ନେପାଳରେ ପଶି ସାରିଲାଣି, ଶ୍ରୀଲଙ୍କାରେ ଯାଇକି ସେଠି କଲାଣି। ତେଣୁ ଏସବୁ ପ୍ରକାରର ଯୋଉ ସବୁ ପ୍ରକାରର ଚାଲିଛି, କେବେ ଗ୍ରହଣୀୟ ହେଇପାରିବ ନାହିଁ। ସେଇଥିପାଇଁ ହିଁ ଚୀନ ଗ୍ରହଣୀୟ ହବ ନାହିଁ ଆଉ ଭୁଷୁଡ଼ିବ ତା ଅର୍ଥନୀତି। ଏକଛତ୍ରବାଦୀ ଚୀନ, ତ ଏକଛତ୍ରବାଦୀ ରାଜନୈତିକ ନେତୃବର୍ଗ ସେଠି ଅଛନ୍ତି। ଏକଛତ୍ରବାଦ କେବେ ବି ଗ୍ରହଣୀୟ ହେଇପାରିବ ନାହିଁ।
ଯଦି ଆମେ ଦେଖିବା ଭାରତବର୍ଷ କଥା କହୁ କହୁ ଆମେ ଆମ ରାଜ୍ୟ କଥା ଦେଖିବା, 2022କୁ ଯଦି ଆମେ ଫେଣ୍ଟା ଫେଣ୍ଟି ଭାବେ ଚିନ୍ତା କରିବା, ବିଶ୍ଳେଷଣ କରିବା, ତର୍ଜମା କରିବା, ଆମେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛେ। ସେଇଟା ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, କ୍ରୀଡ଼ାଠାରୁ ଆରମ୍ଭ କରି ଆମର ସଂସ୍କୃତି ପର୍ଯ୍ୟନ୍ତ ଏବଂ ବିଭିନ୍ନ ଯୋଜନାର ରୂପାନ୍ୱୟନ ହଉ, କାର୍ଯ୍ୟାନ୍ୱୟନ ହଉ। ଯଦି ସେଇ କ୍ଷେତ୍ରରେ ଦେଖିବା, କୋଭିଡ ମଧ୍ୟ ରାଜ୍ୟକୁ କବଳିତ କରିଥିଲା, କିନ୍ତୁ ଓଡ଼ିଶାରେ ଯୋଉ କୋଭିଡ ପରିଚାଳନା ଏତେ ସୁନ୍ଦର ଭାବରେ କରାଗଲା ଏବଂ ବିଭିନ୍ନ ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କଲା, କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କଲେ। ତ ତାପରେ ବହୁତ କିଛି ଶୀଘ୍ର 2022ର ଯୋଉ ପ୍ରାରମ୍ଭ ସମୟ କଥା ଯଦି ଆମେ କହିବା, ରାଜ୍ୟରେ ବହୁତ ଶୀଘ୍ର ଗୋଟେ ଆସିଗଲା ସ୍ୱାଭାବିକ ସମୟ, ଚଳପ୍ରଚଳ କରିବା କଥା ହୁଅନ୍ତୁ, ବ୍ୟବସାୟ ବାଣିଜ୍ୟ ସବୁ କଥା। ଆକୁ ଆପଣ କେମିତି ବିଚାର କରନ୍ତି?
ଏ ସମଗ୍ର ସଫଳତାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଯୋଉ ଅନନ୍ୟ ନେତୃତ୍ୱ ଶୈଳୀ, ଦକ୍ଷତା, ତା ମାନେ ନୁହେଁ ଯେ ସବୁ ନବୀନ ପଟ୍ଟନାୟକ ହିଁ କରୁଛନ୍ତି ନିଜେ ଏକୁଟିଆ।
ସେ ଉପଯୁକ୍ତ ଲୋକ, ଯୋଉମାନେ ଯୋଗ୍ୟ, ଯୋଉମାନେ ଦକ୍ଷ, ସେମାନଙ୍କର ଗୋଟେ ଟିମ୍ ତିଆରି କରିଛନ୍ତି ଏବଂ ସେ ଦକ୍ଷ ଲୋକମାନଙ୍କୁ ଠିକ ଭାବରେ ଆଣିକି ଜାଗାରେ ରଖି ସେମାନଙ୍କୁ କନଫିଡେନ୍ସକୁ ନେଇକରି ସେ ଯୋଉ ଭଳିଆ ନେତୃତ୍ୱ ଦେଇପାରୁଛନ୍ତି, ଯୋଉ ଇନ୍ସପାୟାର କରୁଛନ୍ତି, କନଫିଡେନ୍ସଟା ଯୋଉ ମୋଟିଭେଟ୍ କରୁଛନ୍ତି ସେମାନଙ୍କୁ, ସେଇମାନେ ହିଁ କର୍ମକ୍ଷେତ୍ରରେ ଯାଇ ଏବଂ ଏତେ ଇନ୍ସପାୟାରିଂ ଲିଡରସିପ୍ ତାଙ୍କର ଅଛି, ଯାହାଫଳରେ ଆମେ କୋଭିଡକୁ ଠିକ ଭାବରେ ପରିଚାଳନା କଲେ, ସ୍ୱାଭାବିକ ସ୍ଥିତିକୁ ଆଣିଲେ ଏବଂ ତା ଭିତରେ ମଧ୍ୟ ଆମେ ବୈଶ୍ୱିକ ସ୍ତରର କାର୍ଯ୍ୟକ୍ରମ ମଧ୍ୟ ଅର୍ଗାନାଇଜ କରିପାରିଲେ ଓଡ଼ିଶାରେ।
ଆଜ୍ଞା
ଯେମିତିକି ଦେଖନ୍ତୁ, ହକିର ବିଶ୍ୱକପ୍ ସେ ସମୟରେ ଆମେ ଅର୍ଗାନାଇଜ କରିଦେଲେ ଏବଂ ଆମେ ସ୍ୱାଭାବିକ ସମୟ ସ୍ଥିତି ଆମେ ଫେରେଇ ଆଣିଲେ, ଯାହା ଆକ୍ଟିଭିଟି ଫେରେଇ ଆଣିଲେ।
ଆଜ୍ଞା
ଏଇଟା ମଧ୍ୟ ଏଇଟା ଅନନ୍ୟ ନେତୃତ୍ୱ ନବୀନ ବାବୁଙ୍କର ନେତୃତ୍ୱକୁ ହିଁ ଯିବ।
ଆଜ୍ଞା, ଆପଣ ମହିଳା ବିଶ୍ୱକପ୍ କଥା କହୁଛନ୍ତି, ଯୋଉଟା ସେତେବେଳେ ଆୟୋଜନ କରାଇଥିଲେ।
ହଁ, ମହିଳା ବିଶ୍ୱକପ୍ ଆୟୋଜନ
ଏବଂ ନାଇଁ, ତାରି ଭିତରେ ଦେଖିବେ ସେ ମଧ୍ୟ ସରକାର ସେତିକି ବେଳେ ଲୋକଙ୍କ ଭିତରେ ଥିବା ସେ ଯୋଉ ଗୋଟେ ଉଚ୍ଛ୍ୱାସ ଯେ ଦୁଇଥର ରଥଯାତ୍ରା ହେଇଛି, ଲୋକମାନେ ପ୍ରଭୁଙ୍କୁ ଦେଖିନାହାନ୍ତି ଚର୍ମଚକ୍ଷୁରେ, ବିଭିନ୍ନ ଅଞ୍ଚଳରେ ଯୋଉ ସବୁ ଆଜ୍ଞା ବିଭିନ୍ନ ଅଞ୍ଚଳରେ ଯୋଉ ସବୁ ଉତ୍ସବ ହୁଏ ତାକୁ ମଧ୍ୟ କେମିତି କରାଯାଇ ପାରିବ ଏଇ ଯୋଉ
ଉଚ୍ଛ୍ୱାସ, ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଲୋକଙ୍କ ସେଣ୍ଟିମେଣ୍ଟକୁ ବି ସେ ଅନର କରିଛନ୍ତି। ଆଜ୍ଞା, ନାଇଁ, ତା ଦେହରେ ଅଷ୍ଟେରିଟି ମଧ୍ୟ, ଅଷ୍ଟେରିଟି ମାନେ ଯୋଉଟାକୁ ଆମେ କହିବା ରେଷ୍ଟ୍ରେଣ୍ଟ, ଯୋଉଟା ଗୋଟେ ଗୋଟେ ଅସ୍ୱାଭାବିକ ସମୟରେ ଅସ୍ୱାଭାବିକ ବ୍ୟବସ୍ଥା କରାଯାଏ, କିନ୍ତୁ ପରମ୍ପରାକୁ ମଧ୍ୟ ସମ୍ମାନ ଦିଆଯାଏ।
ଆଜ୍ଞା
ପରମ୍ପରା ଆଉ ସେ ତାତ୍କାଳିକ ଯୋଉ ଆହ୍ୱାନ, ଏ ଦୁଇଟା ଭିତରେ ଯୋଉ ସମନ୍ୱୟ, ଏଇଟାର ଗୋଟେ ଅନନ୍ୟ ଉଦାହରଣ ଓଡ଼ିଶା ଏବଂ ନବୀନ ବାବୁଙ୍କ ନେତୃତ୍ୱ।
ଆଜ୍ଞା ଆଜ୍ଞା।
ଏ ଦୁଇଟି କଥାକୁ ସେ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି, ସ୍ୱାଭାବିକତା ରଖିଛନ୍ତି, ପରମ୍ପରା ରଖିଛନ୍ତି ଏବଂ ଯୋଉ ଆହ୍ୱାନ, ତାତ୍କାଳିକ ସମୟର ଆହ୍ୱାନକୁ ମଧ୍ୟ ସେ ଠିକ ଭାବରେ ଗ୍ରହଣ ମଧ୍ୟ କରିଛନ୍ତି।
ରଥଯାତ୍ରା ବୋଧେ ଗୋଟେ ବହୁତ ବଡ ଉଦାହରଣ ହେଇପାରେ, ଯୋଉଟା କି ବୋଧେ ସାରା ଭାରତ ବର୍ଷରେ ଏମିତି ଗୋଟିଏ ସାଂସ୍କୃତିକ ଉତ୍ସବ ହେଇନଥିଲା, ଯୋଉଟା କି ଓଡ଼ିଶା କରିକିରି ଦେଖେଇ ଦେଇ ପାରିଲା ସେ କାଳରେ।
ନିଶ୍ଚୟ ନିଶ୍ଚୟ। ଏଥିରେ ଟେକ୍ନୋଲୋଜିର ମଧ୍ୟ ବହୁତ ଭୂମିକା ରହୁଛି।
ଆଜ୍ଞା
ବହୁତ ଲୋକ ଲାଗିଥିଲେ ରଥଯାତ୍ରାକୁ ସ୍ୱାଭାବିକ ଭାବରେ ଅଧିକ ସଂଖ୍ୟାରେ ଲୋକ ଯାଆନ୍ତୁ, ପାର୍ଟିସିପେଟ କରନ୍ତୁ। ଦୁର୍ଗା ପୂଜା ବି ସେୟା ଡିମାଣ୍ଡ ଥିଲା।
ଆଜ୍ଞା
ଦୁର୍ଗା ପୂଜା ବହୁତ ଅସାଧାରଣ ଘଟଣା ସବୁ ଘଟିଛି, କିନ୍ତୁ ଲୋକ ତାକୁ ଗ୍ରହଣ କରିଛନ୍ତି ଏଥିପାଇଁ ସେ ଦେଖୁଛନ୍ତି ଗୋଟେ ଦକ୍ଷ ନେତୃତ୍ୱର ଆହ୍ୱାନ ଏବଂ ନେତୃତ୍ୱ କୋଉଭଳି ଭାବରେ ଲୋକମାନଙ୍କୁ ପ୍ରକୃତରେ ମୋଟିଭେସନ ଦ୍ୱାରା ହିଁ ଲୋକଙ୍କ ଭିତରେ ଆମେ ଆଣିପାରିବା, ଯୋଉଟାକୁ ଆମେ କହିପାରିବା ରେଷ୍ଟ୍ରେଣ୍ଟ। ଯେମିତି ଗୋଟେ ସମୟ ଥିଲା, ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ସମୟରେ ଯୁଦ୍ଧ ହେଇଥିଲା ପାକିସ୍ତାନ ସାଙ୍ଗରେ। ସେଇ ଯୋଉ ଯୁଦ୍ଧ ହେଇଥିଲା 1962ରେ, ଯୋଉ ଯୁଦ୍ଧ ହେଇଥିଲା, ସେଟା ସେତେବେଳେ ନେତୃତ୍ୱ ନେଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ନେହେରୁ। 1965ରେ ଯୋଉ ଯୁଦ୍ଧ ହେଇଥିଲା 65ରେ, ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ସେତେବେଳେ ସେ କହିଥିଲେ ଯେ ଆମର ଭାରତର ସୈନିକମାନଙ୍କ ପାଇଁ ଆମ ଜୟ ଯବାନ ନାରାଟା ସେ ସେତେବେଳେ ଦେଇଥିଲେ, ଜୟ ଯବାନ ଜୟ କିଷାନ। ଏବଂ ସେତେବେଳେ କହିଥିଲେ ଯେ ଇକୋନୋମି ଏତେ ଷ୍ଟ୍ରଙ୍ଗ ନାହିଁ ଯେତେବେଳେ ଆମେ ଆମ ସୈନିକମାନଙ୍କୁ ସବୁ ସାହାଯ୍ୟ ଦେଇପାରିବା, ସେଥିପାଇଁ ମୁଁ ଅପେକ୍ଷା ରଖିବି ବା ମୁଁ ଆଶା କରିବି ମୋ ଭାରତବାସୀ ଗୋଟିଏ ବକ୍ତ ଖାଇବା ବନ୍ଦ କରନ୍ତୁ, ସେଥିରୁ ଯୋଉ ଶକ୍ତି ବା ଯୋଉ ଅର୍ଥ ଆମେ ସଞ୍ଚୟ କରିପାରିବା ଆମେ ସେଟାକୁ ସୈନିକ ସେନାବାହିନୀରେ ଉପଯୋଗ। ଲୋକମାନେ ଖାଇବା ବନ୍ଦ କରିଦେଇଥିଲେ।
ଆଜ୍ଞା।
ଇଏ ହେଉଛି ନେତୃତ୍ୱ। ଗୋଟେ ନେତୃତ୍ୱ ଗୋଟେ କଥା କହିବ ଆଉ ତ ଲୋକମାନେ ରେଷ୍ଟ୍ରେଣ୍ଟ, ଲୋକମାନେ ତାକୁ ଗ୍ରହଣ କରିବେ। ଖାଲି ଉତ୍ସାହ ଉଦ୍ଦୀପନା କରିକି ଲୋକମାନଙ୍କୁ ରାସ୍ତାକୁ ଆଣି ଯାଇପାରିବା ନେତୃତ୍ୱ ନୁହଁ, ତାଙ୍କୁ ଘର ଭିତରେ ବନ୍ଦ କରି ରଖିବା ବି ଗୋଟେ ନେତୃତ୍ୱର ଉଦାହରଣ ହେଇପାରେ।
ତେବେ ସାର୍, ଆପଣ ଦେଖିବେ ଯୋଉ କଟକର ଐତିହାସିକ ବାଲିଯାତ୍ରା, ଏଥର ଗୋଟେ ଏମିତି ଘଟଣା ଘଟିଲା, ଯେତେବେଳେ ଏପଟେ ବାଲିଯାତ୍ରା ଚାଲିଛି, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲିରେ ସେ ସେତେବେଳେ କଟକ ଐତିହାସିକ ବାଲିଯାତ୍ରାର କଥା କହୁଛନ୍ତି।
ହଁ, ସେଟା ଗୋଟେ ବହୁତ ବଡ ସଂଯୋଗର କଥା।
ହଁ, ତେଣୁ ଏଇଥିରୁ ଗୋଟେ ଜିନିଷ ଜଣାପଡୁଛି ଯେ କୋଉଠି ନା କୋଉଠି ଗୋଟେ ସଂସ୍କୃତିକୁ ଗ୍ରହଣୀୟତା ଏଇ ଯୋଉ ତାହା ବହୁତ ଭାବରେ ରହିଛି। ଆପଣ କଣ ଭାବୁଛନ୍ତି?
ନାଇଁ, ସଂସ୍କୃତିର ଗହଣୀୟତା ତ ରହିଛି। ପ୍ରଧାନମନ୍ତ୍ରୀ ସେ କଥା ସେଠି ବାଲିରେ ଉଲ୍ଲେଖ କରନ୍ତୁ ବା ନ କରନ୍ତୁ, ବାଲିବାସୀ କଳିଙ୍ଗ ସହିତ ତାଙ୍କର ସଂସ୍କୃତି ରହିଛି, କରିଛି। କିନ୍ତୁ ପ୍ରଧାନମନ୍ତ୍ରୀ ସେଠି ସେଇ ସମୟରେ ସମ୍ମିଳନୀ ଯୋଉ ହଉଥିଲା ଏବଂ ସେଠି ଯୋଉଟା ଉଲ୍ଲେଖ କଲେ କଟକ କଥା ଟିକେ ବିସ୍ତାରିତ ଭାବରେ କଲେ, ଏତେ ବିସ୍ତାରିତ ଭାବରେ କେହି କରିନଥିଲେ। ଗୋଟେ ବିଶ୍ୱ ଦରବାରରେ ଏ କଥା ଆଲୋଚନା ହେଇନଥିଲା ବା ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏ କଥା କେବେ ଆଲୋଚନା ହେଇନଥିଲା।
ଆଜ୍ଞା
ମାନେ ଜଣାପଡୁଛି ଯେ ଓଡ଼ିଶାର ସଂସ୍କୃତି ସହିତ ଭାରତର ରାଜନ୍ୟବର୍ଗ, ନେତୃବର୍ଗ ବହୁତ ଅଧିକ ପରିଚିତ ହେଲେଣି। ତାମାନେ ଓଡ଼ିଶାବାସୀଙ୍କର ଯୋଉ, ଆପଣ ତ ଦେଖିବେ ନରେନ୍ଦ୍ର ମୋଦିଙ୍କ ସହିତ ଯୋଉମାନେ ଅଛନ୍ତି ତାଙ୍କ ଟିମ୍ରେ ବହୁତ ଜଣେ ଓଡ଼ିଆ, ଆପଣ ତାଙ୍କ ନାଁ ବି ଶୁଣିନଥିବେ, ସିଏ ତାଙ୍କୁ ପିକଅପ୍ କରିକି ନେଇକି ତାଙ୍କ ଟିମ୍ରେ ରଖିଛନ୍ତି। ଆପଣ ଜାଣୁଛନ୍ତି ସେ ବିଭିନ୍ନ ରାଜ୍ୟର ବିଭିନ୍ନ କ୍ୟାଡରରେ ଆଇଏଏସ୍ ଅଫିସର ସବୁ ଥିଲେ, ତାଙ୍କୁ ସେ ନେଇକରି ତାଙ୍କ ଟିମ୍ରେ ରଖିଲା ଫଳରେ ଆମେ ଜାଣୁଛୁ ଯେ କେତେ ଓଡ଼ିଆ ମାନେ ସାରା ଭାରତ ବର୍ଷରେ କେତେ ରାଜ୍ୟରେ ଆଉ କୋଉଠି ଆଗୁଆ ହେଇକି କେତେ ସୁଦକ୍ଷ ଭାବରେ ଅଛନ୍ତି। ଏବଂ ତାଙ୍କ ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରାଇମ ମିନିଷ୍ଟର, ଯିଏକି ହାର୍ଡ ଟାସ୍କ ମାଷ୍ଟର ଆମେ ତାଙ୍କୁ କହିବା, ଅତ୍ୟନ୍ତ ଶୃଙ୍ଖଳିତ, ଆଉ ସେ ତାଙ୍କୁ ଓଡ଼ିଆ ଲୋକଙ୍କୁ ବେଶୀ ଭଲ ପାଆନ୍ତି ବୋଲି ଆମେ ଶୁଣୁଛୁ, କାରଣ ଓଡ଼ିଆ ଲୋକଙ୍କ ତାଙ୍କର ବିଶ୍ୱାସ। ତାମାନେ ଓଡ଼ିଆ ଲୋକଙ୍କର ଯୋଉ ଥିଲା ଗୋଟେ ଯେ ଲୁଚିକି ରହିଯାଉଥିଲେ, ଜାଣିପାରୁନଥିଲେ କେହି, ବର୍ତ୍ତମାନ ଓଡ଼ିଆ ଲୋକମାନଙ୍କ ଶକ୍ତି, ଓଡ଼ିଆଙ୍କର ଆଇଡେଣ୍ଟିଟି, ପରିଚୟ ସବୁ ଉଜାଗର ହେଇଗଲାଣି। ଏବଂ ଏଇଟା ଗୋଟେ ବହୁତ ବଡ଼ କଥା। ସବୁଠୁ ବହୁତ ନିକଟରେ ଯୋଉଟା ଘଟିଲା, ମାନନୀୟ ଦ୍ରୌପଦୀ ମୁର୍ମୁଙ୍କର ଯୋଉ ରାଷ୍ଟ୍ରପତି ହବା, ଏଇଟା ଗୋଟେ କମ ବଡ କଥା ନୁହେଁ କି କମ ବଡ ଗୌରବର କଥା ନୁହେଁ। ଓଡ଼ିଶା ଭଳିଆ ରାଜ୍ୟକୁ ଯୋଉ ମାତ୍ର 21ଟି ଏମପି, ଆଉ ସେ 21ଟି ଏମପିକୁ ଭାରତର ରାଜନୈତିକ ମାନଚିତ୍ରରେ ଆଗରୁ ମର୍ଯ୍ୟାଦା ମିଳୁନଥିଲା, ଓଡ଼ିଶାକୁ ଗ୍ରହଣୀୟତା ନଥିଲା। କିନ୍ତୁ ତାକୁ ନରେନ୍ଦ୍ର ମୋଦି କାରଣ ଇଷ୍ଟ ଜୋନରେ ଓଡ଼ିଶା ଇଷ୍ଟ ଜୋନ୍ ଯେତେବେଳେ ସେ ଡିଭାଇଡ କରିଦେଇଛନ୍ତି ଏବଂ ଜୋନାଲ ଡେଭଲପମେଣ୍ଟ କଥା କହୁଛନ୍ତି, ଇଷ୍ଟ ଜୋନରେ ଓଡ଼ିଶା ଗୋଟେ ବହୁତ ବଡ ପ୍ଲେୟାର ବର୍ତ୍ତମାନ ଅବିକା ଅର୍ଥନୀତି ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ। ଏବଂ ସେ ପଛୁଆ ଯେଉଁମାନେ ସବୁ ଲାଗିଂ ବିହାଇଣ୍ଡ ଷ୍ଟେଟ୍ ତାକୁ ମଧ୍ୟ ଉନ୍ନତି, ନର୍ଥ ଇଷ୍ଟକୁ ସେ ବେଶୀ ଗୁରୁତ୍ୱ ଦଉଛନ୍ତି। ଓଡ଼ିଶାକୁ ମଧ୍ୟ ଯୋଉ କୁହାହଉଥିଲା ଯେ ପଛୁଆ ରାଜ୍ୟ, ପଛୁଆ ପଛୁଆ ରାଜ୍ୟ, ପଛୁଆ ରାଜ୍ୟ କହିଲେ ଓଡ଼ିଶା କେବେ ଆଗକୁ ଯିବନି, ତାକୁ ଯୋଜନାବଦ୍ଧ କରିକିରି ତାକୁ ଆଗକୁ ନବାକୁ ପଡିବ। ସେଥିପାଇଁ ଓଡ଼ିଶା ଲୋକଙ୍କୁ ଯୋଉ ପ୍ରାୟୋରିଟି ଦିଆଗଲା, ଓଡ଼ିଶାର ଆଦିବାସୀ ମହିଳାଙ୍କୁ ଯିଏକି ଅଲରେଡି ରାଜ୍ୟପାଳ ହେଇସାରିଥିଲେ, ଦକ୍ଷତା ଦେଖେଇ ସାରିଥିଲେ ତାଙ୍କର, ତାଙ୍କୁ ପୁଣି ନେଇକି ଭାରତ ବର୍ଷରେ ପ୍ରଥମ ଆଦିବାସୀ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି କରିବା ଏବଂ ପ୍ରାର୍ଥୀ କରିବା ଏବଂ ତାଙ୍କୁ ମହିଳା ଜଣେ ଏବଂ ତାଙ୍କୁ ଉପଯୁକ୍ତ ଜାଗାରେ ନେଇକି ପହଞ୍ଚେଇବା, ଏଇଟା ଗୋଟେ ଏତେ ବଡ ରେକଗ୍ନିସନ। ଆକୁ ଆପଣ ଆର ଫାର ରିଚିଂ କନସିକ୍ୱେନ୍ସ ଅଛି ଆର।
ଆଜ୍ଞା, ତାପରେ ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ଯେତେବେଳେ ଚଳିତ ବର୍ଷ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ମିଳିଲା, ସେତେବେଳେ ବହୁତ ରାଜନୈତିକ ବାଦ ବିସମ୍ବାଦ ହେଇଥିଲା। ଏବଂ ତାପରେ ଯେତେବେଳେ ଦେଖିବେ ଧାମନଗର ଉପନିର୍ବାଚନରେ ବିଜେପିର ଜିତାପଟ, ଆଉ ତାପରେ ପରେ ପଦ୍ମପୁରରେ ପୁଣି ବିଜେଡି ଆସନ ଅକ୍ତିଆର କରିବା। ବର୍ତ୍ତମାନ 2023ରେ ରାଜ୍ୟର ରାଜନୈତିକ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବିରୋଧୀ ଦଳଙ୍କର ଯେହେତୁ କୌଣସି ଯୋଜନାବଦ୍ଧ ଭାବରେ ସେମାନେ ଠିକ ଭାବରେ କାମ କରିପାରୁନାହାନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରତି କୌଣସି ବିପଦ ନାହିଁ। ତାଙ୍କର ଦଳ ଆଉ ତାଙ୍କ ସରକାର ଯେଉଁଭଳି ଭାବରେ କାମ କରିଚାଲିଛନ୍ତି, ଲୋକମାନଙ୍କର ପ୍ରିୟଭାଜନ ହେଇପାରୁଛନ୍ତି, ସେ ପରିପ୍ରେକ୍ଷୀରେ ତାଙ୍କର ଯେତିକି ବି କିଛି ତ୍ରୁଟି ବିଚ୍ୟୁତି ରହୁଛି ତାକୁ ସେମାନେ ମ୍ୟାନେଜ କରି ଚାଲିଛନ୍ତି। ଏବଂ ବିରୋଧୀ ଦଳ ଯଦି ତାର ନିଜର କ୍ରିୟାଶୀଳତା ବା ଗ୍ରହଣୀୟତା ତାଙ୍କର ଯଦି ସେ ପ୍ରତିପାଦନ ନ କରିପାରିବେ, ଲୋକଲୋଚନରେ ଆଣିପାରିବେନି ଏବଂ ସେଇଭଳି ଭାବରେ ନିରନ୍ତର ଭାବରେ ତାଙ୍କର କାମ କରିପାରିବେନି, ଲୋକଙ୍କ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି। ଯାହାଫଳରେ କଣ ହଉଛି ନା ସେ ଆଡଭାଣ୍ଟେଜ ଗୁଡା ଚାଲି ଯାଉଛି ଶାସକ ଦଳକୁ। ଏବଂ ଧାମନଗର ଉପନିର୍ବାଚନ କୁହନ୍ତୁ ଆଉ ବା ପଦ୍ମପୁର ଉପନିର୍ବାଚନ କୁହନ୍ତୁ, ବରଗଡ଼ ଜିଲ୍ଲାର ଉପନିର୍ବାଚନ ଗୁଡା ସବୁବେଳେ ଲୋକାଲ ଇସ୍ୟୁ ସହିତ ଜଡ଼ିତ ଥାନ୍ତି, ଲୋକାଲ ଘଟଣା। ତେଣୁ ଧାମନଗରରେ କିଛି ତ୍ରୁଟି ବିଚ୍ୟୁତି ମାନେ ନିର୍ବାଚନ ପରିଚାଳନାରେ ଘଟିଥାଇପାରେ ବା ଲୋକାଲ ଇସ୍ୟୁ ଏମିତି କିଛି ଥାଇପାରେ ଯୋଉଟାକୁ ହୁଏତ ଶାସକ ଦଳ ଠିକ ଭାବରେ ପରିଚାଳନା କରିପାରିଲେନି ବା ସେଠିକାର ଇକ୍ୱେସନଟା କଣ ହେଇଥିବ ସେ ସମୟରେ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଦେଖିଲେ ଯେ ସେଟା ମ୍ୟାଣ୍ଡେଟ୍ ନଥିଲା ନବୀନ ପଟ୍ଟନାୟକ ଏଗେନଷ୍ଟରେ। ଯଦି ନବୀନ ପଟ୍ଟନାୟକ ଏଗେନଷ୍ଟରେ ଲୋକ ସାମଗ୍ରିକ ଭାବରେ ଏଗେନଷ୍ଟ ମ୍ୟାଣ୍ଡେଟ୍ ଦେଲେ ବୋଲି ଆମେ କହିଥାନ୍ତୁ ଧାମନଗରକୁ, ତାହେଲେ ସେଟା ରିପିଟ୍ ହେଇଥାନ୍ତା।
ତେବେ ଆପଣ ଗୋଟିଏ କଥା ନିଶ୍ଚୟ ଗ୍ରହଣ କରିବେ ଯେ 2022ରେ ଯେତେକ ଥର ଅଧିବେଶନ ବସିଛି ବିଧାନସଭାର, କୌଣସିଟି ପୂର୍ଣ୍ଣାଙ୍ଗ ଚାଲିପାରି ନାହିଁ। ସବୁ ଅଳ୍ପ ଦିନ ଚାଲିକିରି ତାପରେ ତାକୁ ବନ୍ଦ ହେଇଯାଇଛି ଏବଂ ଯାହାକୁ ନେଇକିରି ବିରୋଧୀ ସବୁବେଳେ କକ୍ଷତ୍ୟାଗ କରିବା, ରାଜ୍ୟପାଳଙ୍କ ଠାରେ ଫେରାଦ ହେବା, ଏମିତି ଘଟଣା ମଧ୍ୟ ଚାଲିଛି।
ଦେଖନ୍ତୁ, ବିରୋଧୀ ଖାଲି ଘଟଣା ମାନେ ବିରୋଧ କରିବା ଆଉ ପ୍ରତିକ୍ରିୟା ପ୍ରକାଶ କରିବାରେ ଖାଲି ରହିଗଲେ ବା ଖାଲି ପ୍ରେସ୍ ଷ୍ଟେଟମେଣ୍ଟ ଦେବାରେ ରହିଗଲେ, କୌଣସି ଶାସକ ଦଳର ଏସବୁ ଲାପସେସ୍ ଯଦି ରହିଛି, ତାହେଲେ ଆପଣ ବିରୋଧୀ ଦଳକୁ ଯୋଉଟା କୁହାଯାଏ ତ ଟ୍ରାନ୍ସପାରେଣ୍ଟ ହେବାକୁ ପଡିବ, କ୍ରେଡିବୁଲ ହେବାକୁ ପଡିବ।
ତେବେ ସାର୍, ଏ ଯୋଉ ବର୍ଷ ଶେଷ ଆଡ଼କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଯୋଉଠାରେ ଆମର 7ଟା 41ଟି ପ୍ରସ୍ତାବ ଆସିଛି 21ଟା କ୍ଷେତ୍ର ପାଇଁ ଏବଂ ପ୍ରାୟ 10 ଲକ୍ଷ କୋଟି ପୁଞ୍ଜି ନିବେଶ ପାଇଁ ବାଟ ଫିଟିଛି, ଆକୁ ଆଗାମୀ ଦିନରେ ଓଡ଼ିଶା କେତେ ସ୍ୱୟଂ ସମ୍ପନ୍ନ ହେବ ବୋଲି ଆପଣଙ୍କର ଚିନ୍ତା?
ଏଇଟା ଭବିଷ୍ୟତ କହିବ, କାହିଁକି ନା ବର୍ତ୍ତମାନ ଏଇଟା ଯୋଜନା ସେମାନେ କରିଛନ୍ତି, ନିବେଶ ସେମାନେ ଆଣିବେ। କିନ୍ତୁ ଏଇ ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ନେତୃତ୍ୱ, ଏ ନେତୃତ୍ୱ ଯଦି ଧାରାବାହିକ ଭାବରେ ଆଗକୁ ଚାଲିବ, କିନ୍ତୁ ଏଇ ନେତୃତ୍ୱକୁ ଆମେ କେତେ ଦିନ ଆଶା କରିପାରିବା? ସେଇଭଳି ନେତୃତ୍ୱ ରିପିଟ୍ ହେବା ଦରକାର। ସେ ନେତୃତ୍ୱ ଉପରେ ଏଇଟା ସମ୍ପୂର୍ଣ୍ଣ ଅର୍ଥନୈତିକ ବିଷୟ ଏବଂ ଅର୍ଥନୈତିକ ବିଷୟ ରାଜନୀତି ସହିତ ସିଧାସୀଧା ଜଡ଼ିତ।
ଯଦି ରାଜନୈତିକ କ୍ଷେତ୍ରରେ ଦକ୍ଷ ନେତୃତ୍ୱ ନ ରହିବ, ଆପଣଙ୍କ ଅର୍ଥନୈତିକ କ୍ଷେତ୍ରରେ ତାର ପ୍ରଭାବ ପଡ଼ିବ, ତାର ନେଗେଟିଭ ଇମ୍ପାକ୍ଟ ପଡ଼ିବ।
ଇମ୍ପାକ୍ଟ ପଡ଼ିବ।
ତେଣୁ ଏଇ ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହେଲା, ଆକୁ ତ ନବୀନ ବାବୁ ଆଗେଇ ନେବେ, କିନ୍ତୁ ନବୀନ ବାବୁଙ୍କ ପରେ କିଏ? ନବୀନ ବାବୁଙ୍କ ସମୟ ତ ସରିବ, ଉତ୍ତରାଧିକାରୀ ବା ତାଙ୍କ ପରେ ଯୋଉ ତାର ଗୋଟେ ବର୍ଗ ରହିବା ଦରକାର, ଯୋଉମାନେ କି ସେଇ ମଡେଲଟାକୁ ଆଗକୁ ନେବେ।
ଉତ୍ତରାଧିକାରୀ କିଏ?
ସେଥିପାଇଁ ସେମାନେ କେତେ ଦୂର ଦକ୍ଷ, କେତେ ଦୂର ନିଜ ଭିତରେ ଦକ୍ଷତା ସୃଷ୍ଟି କରିପାରୁଛନ୍ତି, ବା ବିରୋଧୀ ଦଳ। ଦେଖନ୍ତୁ, ଓଡ଼ିଶାର ବିକାଶ ସମସ୍ତଙ୍କର କମନ ଏଜେଣ୍ଡା। କୌଣସି ବିରୋଧୀ ଦଳ କହିପାରିବନି ଯେ ଓଡ଼ିଶାର ବିକାଶ ମୋର ଆଜେଣ୍ଡା ନୁହେଁ ବୋଲି। ତେଣୁ ସେଇ ଯୋଉ ମଡେଲଟା ତିଆରି ହେଲା, ତାକୁ କ୍ୟାରି ଫରୱାର୍ଡ କରିବା ପାଇଁ ବିରୋଧୀ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି କି? ଯଦି ଲୋକମାନଙ୍କ ମ୍ୟାଣ୍ଡେଟ୍ ପାଇବେ, ତାହେଲେ ସେମାନେ ଯଦି ସେଇ ନେତୃତ୍ୱ ଦେଇକରି ଆଗେଇ ନେବେ, ତାହେଲେ ଓଡ଼ିଶାର ବିକାଶ ହେବ। ଯଦି ସେମାନେ ସେ ଜିନିଷଟାକୁ ସେମାନେ ଠିକ ଭାବରେ ଆଗେଇ ନେଇପାରିବେନି, ଗୋଟେ ଭଲ ଜିନିଷଟା କ୍ରପ୍ କରୁ କରୁ ପୁଣି କୋଲାପ୍ସ କରିଯାଇପାରେ।
ପୁଣି ଓଡ଼ିଶାରେ ଏବେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍, ଫିଫା ବିଶ୍ୱକପ୍, ତାହା ଆଗାମୀ ଦିନରେ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମି ପାଇଁ ଯାହା ମଡେଲ ଦେଖେଇ ସାରିଛନ୍ତି ନବୀନ ବାବୁ, ଆଉ ଯେତିକି ଇନଭେଷ୍ଟମେଣ୍ଟ ସେ କରିସାରିଲେଣି, ଆଉ ଯାଉ ଆଗାମୀ ଦିନରେ ଯାହା କରିବେ ଯାଉଛନ୍ତି, ଇଏ ବିଶାଳ ଭିତ୍ତିଭୂମି ତିଆରି ହେବାକୁ ଯାଉଛି। ଏବଂ କ୍ରୀଡ଼ା ଗୋଟେ ଏଭଳି ଜିନିଷ ଯୋଉଟା କି ଏଇ ଯୋଉ ତଥାକଥିତ ଯୁବ ମାନସରେ ଯୋଉ ରହିଯାଉଛି ଫ୍ରଷ୍ଟ୍ରେସନ, ନିରାଶା, ଯୁବ ମାନସରେ ରହିଯାଉଛି ଆପଣଙ୍କର ନିଶା ଆଡ଼କୁ ଯୋଉ ସେମାନେ ଯାଉଛନ୍ତି, ବିଭିନ୍ନ ପ୍ରକାରର ଅରାଜକତା ସୃଷ୍ଟି କରୁଛନ୍ତି, ତାକୁ ଠିକ ବାଟକୁ ଆଣିବା ପାଇଁ କ୍ରୀଡ଼ା ମାଧ୍ୟମରେ ଆପଣ ଆଣିପାରିବେ। ଏବଂ କ୍ରୀଡ଼ା ସହିତ ଆପଣ ରୋଜଗାରର ଯୋଜନା ଯୋଉ ସୃଷ୍ଟି କରିବେ, ଏମ୍ପ୍ଲୟମେଣ୍ଟର ଇଏ, ଏଇ ଦୁଇଟି ଜିନିଷରେ ଯଦି ଆପଣ ଆଗେଇ ନେବେ, ତାହେଲେ ଯୁବ ସମାଜ ପୁରା ସୁଧୁରିଯିବ, ଭବିଷ୍ୟତ ଆପଣଙ୍କର ବହୁତ ସୁନ୍ଦର ଭବିଷ୍ୟତର ଚିତ୍ର ତିଆରି ହେବ। ଯଦି ଆପଣ ଯୁବକମାନଙ୍କୁ ଠିକ ଭାବରେ ନିୟନ୍ତ୍ରିତ କରି ନ ପାରିଲେ, ଆଗାମୀ ଦିନରେ ମାନେ ଗୋଟେ ଦେଶର, ଗୋଟେ ରାଜ୍ୟର ବା ଗୋଟେ ଜାତିର ଭବିଷ୍ୟତ ଅନ୍ଧକାର। ତେଣୁ ଯୁବକମାନଙ୍କ ପାଇଁ ଯୋଉ ପ୍ରକାର ଯୋଜନା ନବୀନ ବାବୁ ପ୍ରସ୍ତୁତ କରୁଛନ୍ତି, ଗୋଟେ କ୍ରୀଡ଼ା ଆଉ ଯଦି ଆକୁ ସମନ୍ୱୟ ରକ୍ଷା କରିକି ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ, ମୁଁ ଭାବୁଛି ଓଡ଼ିଶାର ବହୁତ ବିରାଟ ଭବିଷ୍ୟତ ଆଗାମୀ ଦିନରେ ଅପେକ୍ଷା ରହିଛି, ବହୁତ ସୁନ୍ଦର ଉଜ୍ଜଳ ଭବିଷ୍ୟତ ରହିଛି।
ତେବେ ରାଜ୍ୟ ହଉ କି ରାଷ୍ଟ୍ର ହଉ, ଆମେ ଏମିତି ମଧ୍ୟ ବହୁ ଜଣଙ୍କୁ ହରେଇଛେ। ଆମର କୋକିଳ କଣ୍ଠୀ ଗାୟିକା ଲତା ମଙ୍ଗେଶକର, ତାଙ୍କୁ ଯେତେବେଳେ ଗୋଟେ ଆମେ ବିକାଶର ପଥରେ ଆଗଉଛେ, ଯେତେବେଳେ ଆମେ ଆହୁରି ଦିନକୁ ଦିନ ନୂତନ ଜ୍ଞାନକୌଶଳରେ ମଧ୍ୟ ସଫଳତା ଲାଭ କରୁଛେ, ସେତିକି ବେଳେ ଆପଣ ସାହିତ୍ୟ କୁହନ୍ତୁ, ସଂସ୍କୃତି କୁହନ୍ତୁ, ସଙ୍ଗୀତ କ୍ଷେତ୍ର କୁହନ୍ତୁ, ଅଭିନୟ କ୍ଷେତ୍ର କୁହନ୍ତୁ, ଏଇ ଚଳିତ ବର୍ଷ 2022ରେ ଅନେକ ଗୁଡ଼ିଏ କ୍ଷତି ମଧ୍ୟ ଆମେ ସହିଛୁ। ବହୁତ ଭଲ ଭଲ ଲୋକ, ସୁନାମଧନ୍ୟ ଲୋକ, କଳାକାର, ସେମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେମିତି ଯଦି ଆପଣ ଦେଖିବେ, ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ଲୋକ ଆମଠାରୁ ସେମାନେ ମଧ୍ୟ ତାଙ୍କର କିଛି ନୂଆ ଦାୟିତ୍ୱ ପାଇଛନ୍ତି, କେତେଜଣ ସେମାନଙ୍କ ଦାୟିତ୍ୱ ମଧ୍ୟ ହରାଇଛନ୍ତି। ସାହିତ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ରମାକାନ୍ତ ରଥ ହୁଅନ୍ତୁ, ସେ ଗୌରହରି ଦାସ ହୁଅନ୍ତୁ ବା ଶ୍ୱେତପଦ୍ମା ଶତପଥୀ ହୁଅନ୍ତୁ, ସେମାନେ ମଧ୍ୟ ଅନେକ ଗୁଡ଼ିଏ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଅରବିନ୍ଦ ପଟ୍ଟନାୟକଙ୍କୁ ସାହିତ୍ୟ ଭାରତୀ ସମ୍ମାନ ମିଳିଛି, ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଉତ୍କଳ ରତ୍ନ ମିଳିଛି। ତେବେ ଆମ ରାଜ୍ୟରେ ଆପଣ କହିବେ କଳା, ସଂସ୍କୃତି, ସାହିତ୍ୟର କଥା, ତାକୁ ଆଗାମୀ ବର୍ଷ କେତେ ସଫଳ ହେବ ବୋଲି ଭାବୁଛନ୍ତି?
ଲତା ମଙ୍ଗେଶକରଙ୍କ ବିୟୋଗ ତ ନିଶ୍ଚୟ ମୃତ୍ୟୁ, ଜୀବନ ଅଛି ମାନେ ମୃତ୍ୟୁ ଅଛି। ସେ ଗୋଟେ ପରିଣତ ବୟସରେ ସେ ଗଲେ, କିନ୍ତୁ ତ ଯାହା ଉଦାହରଣ ସେ ସୃଷ୍ଟି କରିଦେଇ ଗଲେ, ଯୋଉ ପ୍ରକାରର ଲିଗାସି କିମ୍ବଦନ୍ତୀ ସେ ତିଆରି କରିଦେଇ ଯାଇଛନ୍ତି, ତାକୁ ସେଇଟା ବହୁତ ବଡ଼ ପ୍ରଭାବ। ସାଧାରଣ ଅବିକା ଦେଖନ୍ତୁ ଆପଣ ବିଭିନ୍ନ ସଙ୍ଗୀତ ଜାଗାରେ ଲତା ମଙ୍ଗେଶକର କେତେ ପ୍ରାସଙ୍ଗିକ। ଗୋଟେ 80 ବର୍ଷର ଜେଜେବାପା ପାଇଁ ଯେତିକି ପ୍ରାସଙ୍ଗିକ, ଗୋଟେ 50 ବର୍ଷର ବାପା ପାଇଁ ଯେତିକି ପ୍ରାସଙ୍ଗିକ, ଗୋଟେ 18 ବର୍ଷର ନାତୁଣୀ ପାଇଁ ସେତିକି ପ୍ରାସଙ୍ଗିକ, ଆଉ ମାତ୍ର 4-5 ବର୍ଷ ବୟସର ପିଲାକୁ ମଧ୍ୟ ଆପଣ ଛୋଟ ଆଇଡଲ, ଇଣ୍ଡିଆନ ଆଇଡଲରେ ଦେଖନ୍ତୁ, ସେମାନେ ବି ଲତା ମଙ୍ଗେଶକରକୁ ବୋଲୁଛନ୍ତି। ତେଣୁ ଇଏ ଜିନିଷ ଚାଲିବ। ଲତା ମଙ୍ଗେଶକର ହୁଅନ୍ତୁ ବା ତା ପୂର୍ବରୁ ଆହୁରି ଯୋଉମାନେ ସବୁ ମହାମନୀଷୀ ସବୁ ଥିଲେ, ତା ପରବର୍ତ୍ତୀ ଏଇଟା ପରମ୍ପରା, ଭାରତବର୍ଷର ପରମ୍ପରା, ପ୍ରତିଭା ତିଆରି ହବା ଇଏ କିଛି ବଡ଼ ଏଇଟା ଗୋଟେ ବିଷୟ ନୁହଁ। ଆଉ ସାହିତ୍ୟରେ ଯୋଉମାନେ ରମାକାନ୍ତ ରଥ ଅଛନ୍ତି, ଆଜି ଅଛନ୍ତି, ମନୋଜ ଦାସ ଥିଲେ ଗଲେ, ରମାକାନ୍ତ ରଥ ଅଛନ୍ତି ଯିବେ, କିନ୍ତୁ ତା ପରେ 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 ପୁଣି ଆସିବେ, ପୁଣି ସେମାନେ ଆସିବେ। ଏଥିରେ କୌଣସି ପ୍ରକାରର ଭଗବାନ ଇଏ କରିନାହାନ୍ତି ଓଡ଼ିଶାକୁ ଇଏ। କିନ୍ତୁ କଥା ହଉଛି ଯେ ଓଡ଼ିଆ ଭାଷାଟା, ଓଡ଼ିଆ ଭାଷାକୁ ଯଦି ଆମେ ଠିକ ଭାବରେ ନ ରଖିପାରିବା, ତାର ଯୋଉ ସ୍ପେଶାଲିଟି, ମାନେ ଓଡ଼ିଆ ବିଶେଷତ୍ୱ, ଓଡ଼ିଆ ଭାଷା ଯଦି ମରିଗଲା ବା ପଙ୍ଗୁ ହେଇଗଲା, ତାହେଲେ ଓଡ଼ିଆ ସଂସ୍କୃତି ମଧ୍ୟ ବହୁତ ମାତ୍ରାରେ ଆଫେକ୍ଟେଡ ହବ।
ବିଶେଷତ୍ୱ। କାର୍ଯ୍ୟକ୍ରମର ଯଦି ଆମେ ଶେଷ ଭାଗରେ ପହଞ୍ଚିଲେଣି, 2023 ବର୍ଷ ପାଇଁ ଆମର ଯୋଉ ଶ୍ରୋତାମାନଙ୍କୁ ଆପଣ କଣ କହିବେ?
ଶ୍ରୋତାମାନଙ୍କୁ ଏତିକି କଥା କହିବାକୁ ପଡିବ ଯେ ଯୋଉଟା 2022ରେ ଯୋଉ ପ୍ରକାରର ଦେଖେଇଛେ, ଯୋଉ ସଫଳତା ବା ଯୋଉ ପ୍ରକାରର ଧୈର୍ଯ୍ୟ, ଯୋଉ ପ୍ରକାରର ଆମର ସହଭାଗିତା, ଗୋଟେ ଗଣତନ୍ତ୍ରରେ ନାଗରିକମାନଙ୍କର ଯୋଉ ଭୂମିକା ଯେମିତି ଆମେ ଧାରାବାହିକ ଭାବରେ ଦେଖେଇ ଆସିଛେ, ସେମିତି 2023ରେ ମଧ୍ୟ ଦେଖେଇବା। ସମସ୍ତେ ଅଧିକରୁ ଅଧିକ ସଚେତନ ହେବା, ଅଧିକରୁ ଅଧିକ ରାଷ୍ଟ୍ର ବିଷୟରେ ବୁଝିବା, ଆମର ସମ୍ବିଧାନ ବିଷୟରେ ଆମର ଧାରଣା ସୃଷ୍ଟି କରିବା, ଆଇନ ବିଷୟରେ ଜାଣିବା, ଆଇନ ସଚେତନତା, ଅଧିକାର ସଚେତନତା, ତା ସହିତ କର୍ତ୍ତବ୍ୟ ସଚେତନତା।
ଶୁଭ ବିକାଶ ବାବୁ, ଆପଣଙ୍କୁ ଏଇ ଯୋଉ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଗୋଟେ ତାତ୍ତ୍ୱିକ ବିଶ୍ଳେଷଣ ଆପଣ କଲେ 2022ରେ କେମିତି ଥିଲା ଓଡ଼ିଶା, କେମିତି ଥିଲା ଭାରତ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନୂଆବର୍ଷର ମଧ୍ୟ ଅନେକ ଅନେକ ଶୁଭକାମନା।
ଆକାଶବାଣୀକୁ ଏବଂ ଆପଣଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ଆମର ଶ୍ରୋତା ବନ୍ଧୁଙ୍କୁ ମୋର ନମସ୍କାର।
ଶ୍ରୋତାବନ୍ଧୁ, ଅପେକ୍ଷା ତ ରହିବ, ଭଲରେ କଟିଯାଉ 2023। ସମସ୍ତେ ସଫଳ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ବଜାୟ ରହୁ ବିକାଶର ଧାରା। ଆପଣମାନଙ୍କୁ ନୂଆବର୍ଷ 2023ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇଠି ଶେଷ କରୁଛୁ ଆଞ୍ଚଳିକ ସମ୍ବାଦ ବିଭାଗ କଟକର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର 2022। ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା। ନମସ୍କାର।